ରାତିପାହିଲେ ଥାନାରେ ଅଭିଯୋଗ,କେଉଁଠି ବ୍ୟବସାୟୀଙ୍କୁ ତ ପୁଣି କେଉଁଠି ବ୍ୟାଙ୍କ କର୍ମଚାରୀଙ୍କୁ ରାସ୍ତାରେ ଲୁଟୁଛନ୍ତିଲୁଟେରା। ମାରଣାସ୍ତ୍ର ଦେଖାଇ ଓ ଆକ୍ରମଣ କରି ଲୁଟି ନେଉଛନ୍ତି ଟଙ୍କା ଓ ସୁନା। ପୁରୀ ଜିଲ୍ଲା ପିପିଲିରେ ଗଲା କିଛି ଦିନ ଧରି ଏମିତି ଅପରାଧ ଘଟି ଆସୁଥିଲେ ବି ପୋଲିସର ନୀରବତା ଓ କାର୍ଯ୍ୟଦକ୍ଷତାକୁ ନେଇ ଉଠିଛି ପ୍ରଶ୍ନ। କ୍ୱାରେଣ୍ଟାଇନ୍ରେ ଥାନା, ଅପରାଧୀଙ୍କ ପାଇଁ ମେଲା। ପୁରୀ ଜିଲ୍ଲା ପିପିଲି ଥାନା ଅଞ୍ଚଳରେ ଗତ କିଛି ଦିନ ଭିତରେ ବଢ଼ିଛି ଅପରାଧିକ ମାମଲା, ଯାହାକୁ ରୋକିବାରେ ଫେଲ୍ ମାରିଛି ପୋଲିସ। ଯାହାକୁ ନେଇ ପୋଲିସର ପାରିବା ପଣିଆ ଉପରେ ଉଠିଛି ପ୍ରଶ୍ନ। ଥାନାର ସଂଖ୍ୟାଧିକ କର୍ମଚାରୀ, ଏମିତିକି ନିଜେ ଆଇଆଇସି ଓ ଏସ୍ଡିପିଓ କରୋନା ଆକ୍ରାନ୍ତ ହୋଇ ହୋମ୍ ଆଇସୋଲେସନରେ ଅଛନ୍ତି, ଯାହାର ସୁଯୋଗ ନେଇ ମାତିଛନ୍ତି ହାଇୱେ ଲୁଟେରା। ସେପ୍ଟେମ୍ବର 5 ତାରିଖ ଦାଣ୍ଡ ମୁକୁନ୍ଦପୁର ନିକଟରେ ବ୍ୟବସାୟୀଙ୍କୁ ହାଣି ଟଙ୍କା ବ୍ୟାଗ୍ ଲୁଟ୍। ସେପ୍ଟେମ୍ବର 7 ତାରିଖ ତେଇଶିପୁର ବଜାରରେ ପରିବା ବ୍ୟବସାୟୀଙ୍କୁ ହାଣି ଟଙ୍କା ଓ ସୁନା ଲୁଟ୍। ସେପ୍ଟେମ୍ବର 10 ତାରିଖ ବାଇପାସ୍ ଭଗୁଆ ବାଙ୍କଠାରେ ବନ୍ଧନ ବ୍ୟାଙ୍କର ମହିଳା କର୍ମଚାରୀଙ୍କ ବେକରେ କଟୁରୀ ଲଗାଇ ଟଙ୍କା ଲୁଟ୍। ସେପ୍ଟେମ୍ବର 14 ତାରିଖ ଡାକ୍ତରଖାନା ଛକରେ ବ୍ୟବସାୟୀଙ୍କଠାରୁ ଟଙ୍କା ବ୍ୟାଗ୍ ଲୁଟ୍ ଉଦ୍ୟମ। ଆଉ ସେପ୍ଟେମ୍ବର 16ରେ ଲଗାତାର ଭାବେ ଏକା ସାଙ୍ଗେ ଦୁଇ ଦୁଇଟି ଲୁଟ୍। ଜଣେ ମହିଳାଙ୍କ ବେକରୁ ଦିନ 11ଟା ସମୟରେ ବାଇପାସ୍ ନିକଟରୁ ସୁନା ଚେନ୍ ଲୁଟ୍, ତାହା ପୁଣି ଥାନା ସମ୍ମୁଖରୁ। କେବଳ ସେତିକି ନୁହେଁ, ଏଟିଏମ୍ ଠାରୁ ଜଣେ ବୃଦ୍ଧଙ୍କଠାରୁ ଟଙ୍କା ଲୁଟ୍। କହିବାକୁ ଗଲେ ମାତ୍ର କେଇଟା ଦିନ ଭିତରେ ପିପିଲି ଅଞ୍ଚଳ ଓ ରାଜପଥରେ ଏମିତି ଆତଙ୍କ ଖେଳାଇଛନ୍ତି ଅପରାଧୀ। ରାହାଜାନୀ ରୋକିବା ସମୟରେ କ୍ୱାରେଣ୍ଟାଇନ୍ରେ ଥାନା, ଥାନାରେ ତାଲା ବନ୍ଦ ଏବେ ସୁହାଇଛି ଅପରାଧୀଙ୍କୁ। ତେଣୁ ରାତିର ଅନ୍ଧାର ନୁହେଁ, ବରଂ ସ୍ପଷ୍ଟ ଦିବାଲୋକରେ ଚାଲିଛି ଲୁଟତରାଜ। ଆଉ ନିରବଦ୍ରଷ୍ଟା ସାଜିଛି ପିପିଲି ପୋଲିସ। କାହାରି ପାଖରେ ପହଞ୍ଚିବା ପୋଲିସ ପାଇଁ ଏବେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ବଡ଼ କଥା ହେଉଛି, ପିପିଲି ଥାନାରେ ନୂଆ ଆଇଆଇସି ଯୋଗ ଦେବା ପରେ ଏହି ମାମଲା ସବୁ ବଢ଼ି ବଢ଼ି ଚାଲିଥିବା ଅଭିଯୋଗ ହୋଇଛି। କିନ୍ତୁ ଏଠାରେ ଆଉ ଗୋଟିଏ କଥା ଲୋକଙ୍କ ମନରେ ଉଙ୍କି ମାରୁଛି ଯେ ଯେବେ ନୂଆ ଏସ୍ପି ଭାବରେ ଅଖିଳେଶ ସିଂ ଦାୟିତ୍ୱ ଗ୍ରହଣ କରିଥିଲେ, ସେ କହିଥିଲେ କି ମୁଁ ଜିଲ୍ଲାରେ ଥିବା ପର୍ଯ୍ୟନ୍ତ କ୍ରାଇମ୍ ଛାଡ଼ିଦିଅ, ନଚେତ୍ ଜିଲ୍ଲା ଛାଡ଼ିଦିଅ। କିନ୍ତୁ ତାଙ୍କ ଜିଲ୍ଲାର ଏକ ପୋଲିସ ଅଞ୍ଚଳରେ ଦିନକୁ ଦିନ ସେଇଭଳି କ୍ରାଇମ୍ ବଢ଼ି ଚାଲିଛି। କିନ୍ତୁ ଏସ୍ପିଙ୍କ କଥା କୁଆଡ଼େ ଗଲା? ଏହା ସହ ଏତଲା ରଖିବି ପଞ୍ଜୀକରଣ କରାଯାଉନଥିବାରୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ମାମଲା ରୁଜୁ ହେଉଥିବା ଘଟଣା ଏବେ ସାମ୍ନାକୁ ଆସିଛି। କରୋନା ଆଳରେ କାନ୍ଧରୁ ଦାୟିତ୍ୱ ଖସାଉଛି ପିପିଲି ପୁଲିସ, ଯାହାକି କୋବା ସଦୃଶ ପାଲଟି ପଡ଼ିଛି। ପିପିଲି ପୋଲିସ ଯେଉଁଠି ପାଇଁ ଅଭ୍ୟାସଗତ ଅପରାଧୀଙ୍କୁ ଦେଉଛି ସୁବର୍ଣ୍ଣ ସୁଯୋଗ। ତେବେ କାହିଁକି ପୋଲିସ ସାଧାରଣ ଲୋକଙ୍କ ଆସ୍ଥାଭାଜନ ହୋଇପାରୁନଥିବା ବେଳେ ଏବେ ସ୍ଥାନୀୟ ଲୋକଙ୍କ ମନେ ଭୟର ବାତାବରଣ ସୃଷ୍ଟି ହେବାରେ ଲାଗିଲାଣି। ତେଣୁକରି ଏଥିପ୍ରତି ବରିଷ୍ଠ ଅଧିକାରୀ ହସ୍ତକ୍ଷେପ କରିବାକୁ ସ୍ଥାନୀୟ ଲୋକଙ୍କଠାରୁ ଆରମ୍ଭ କରି ଓକିଲ, ସାମ୍ବାଦିକ, ବୁଦ୍ଧିଜୀବୀ ଓ ରାଜନୀତି ମହଲରେ ମଧ୍ୟ ଦାବି ଉଠିଲାଣି।
ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ପୂର୍ବତନ ବ୍ଲକ ଅଧ୍ୟକ୍ଷ, ପିପିଲି।
କ'ଣ କହିବେ, ଯେଭଳି ଦିନକୁ ଦିନ ରାହାଜାନୀ ବଢ଼ିଯାଉଛି ଏବଂ ବିଦ୍ୟୁତର ଆଲୋକୀକରଣ ବିଜ୍ଞାପିତ ଅଞ୍ଚଳରେ ନାହିଁ ଫନି ପରଠୁ?
ଫନି ପରଠାରୁ ପିପିଲି ବିଜ୍ଞାପିତ ଅଞ୍ଚଳରେ ଆଲୋକର ବ୍ୟବସ୍ଥା ଅତି କଦର୍ଯ୍ୟ ଅବସ୍ଥାକୁ ଗତି କରିଛି, ଯାହାଦ୍ୱାରା କି ଦିନକେ ମିନିମମ୍ 5 ଘଣ୍ଟାରୁ 7 ଘଣ୍ଟା ଲାଇନ୍ କଟୁଛି। ସନ୍ଧ୍ୟାବେଳେ ମାର୍କେଟିଂ କରିବାକୁ ଯେଉଁ ଝିଅ କି ମହିଳାମାନେ ଆସୁଛନ୍ତି, ସେମାନେ ଅସୁରକ୍ଷିତ ମନେ କରୁଛନ୍ତି, ଯାହାଦ୍ୱାରା କି ବେଳକୁ ବେଳ ରାହାଜାନୀ ବଢ଼ି ଚାଲିଛି। ଦୁର୍ବୃତ୍ତମାନେ ଆସିକିରି କାହାଠୁ ଚେନ୍ ଛଡ଼ଉଛନ୍ତି ତ କାହାର ଭ୍ୟାନିଟି ଛଡ଼େଇ ନେଇ ପଳାଉଛନ୍ତି ଏବଂ ବାଇପାସରେ ବି ବହୁତ ରାହାଜାନୀ ପିପିଲି ଠାରୁ ଉତ୍ତରା ଭିତରେ, ଶାସନ ଭିତରେ ହେଉଛି। ମୁଁ ଅନୁରୋଧ କରୁଛି ପିପିଲି ପୋଲିସଙ୍କୁ ଯେ ସେମାନେ ଏହାର ବିହିତ କାର୍ଯ୍ୟାନୁଷ୍ଠାନ ଏଥିପାଇଁ ଗ୍ରହଣ କରନ୍ତୁ ଏବଂ ତଦାରଖ କରନ୍ତୁ, ଯାହାଦ୍ୱାରା କି ଆଉ ରାହାଜାନୀ ହେବନି। ଏବଂ ବିଶେଷ କରି ସରକାରଙ୍କୁ ଅନୁରୋଧ କରୁଛି ଏବଂ ସ୍ଥାନୀୟ ବିଧାୟକଙ୍କୁ ମଧ୍ୟ ଅନୁରୋଧ କରୁଛି, ପ୍ରଶାସନକୁ ଅନୁରୋଧ।
ଅଖଣ୍ଡ ସମାଜସେବୀ ଏବଂ ପିପିଲିର ଜଣେ ସଚେତନ ନାଗରିକ।
କ'ଣ କହିବେ ଆଜ୍ଞା, ଦିନକୁ ଦିନ ପିପିଲିରେ ଯେଉଁଭଳି ରାହାଜାନୀ ବଢ଼ିଯାଉଛି ଏବଂ ଏ ଅନ୍ଧାର କାୟ ଅଛି ପିପିଲି ବିଜ୍ଞାପିତ ଅଞ୍ଚଳ ପରିଷଦରୁ, ବିଗତ ଦିନରେ ଫନି ପରଠୁ ଲାଇଟ୍ ଫାଇଟ୍ ଲାଗି, ତା ବାବଦରେ କ'ଣ କହିବେ ସାର୍?
ଦୁଇଟି କାରଣ ଯୋଗୁଁ ମୁଖ୍ୟତଃ ଏଠି ରାହାଜାନୀ ବଢ଼ିବାରେ ଲାଗିଛି ଯେ ବିଭିନ୍ନ ସ୍ଥାନରେ ନିକାଞ୍ଚନ ହୋଇ ଯେଉଁଠି ଆଲୋକ ବ୍ୟବସ୍ଥା ହେବା କଥା ସେଠି ହେଇପାରୁନି, ଯାହାଫଳରେ ଲୁଟେରାମାନଙ୍କୁ ଏଇଟା ଗୋଟେ ବାଟ ଦେଖାଉଛି ବା ତାଙ୍କୁ ଗୋଟେ ସହଜ ହେଉଛି କେଉଁଠି ଛିନତାଇ କରିବାକୁ, ରାହାଜାନୀ କରିବା ଲାଗି। ଆଉ ଗୋଟିଏ ହେଉଛି ବାଇପାସ୍ ଆମର ଯେଉଁ ପିପିଲି ଅଛି, ସେଠାରେ ମଧ୍ୟ ରହୁଛି, ସେଠାରେ ମଧ୍ୟ ନିକାଞ୍ଚନ ଟିକେ ରହୁଛି ଏବଂ ଦୋକାନ ବଜାର ମଧ୍ୟ ସେଠି ହେଇପାରୁନି, ଯାହାଫଳରେ ରାହାଜାନୀଟି ହେଉଛି। ତାର ଗୋଟିଏ ମାତ୍ର ବାଟ ହେଉଛି ତାକୁ ଯଦି NAC ଅଞ୍ଚଳ ଗୁଡ଼ିକରେ ଲାଇଟ୍ ବ୍ୟବସ୍ଥା କରାଯିବ। ଯେଉଁ ବାତ୍ୟାଠୁ ଲାଇଟ୍ର ବ୍ୟବସ୍ଥା ହେଇନି, ସେଟା ଲାଇଟ୍ ବ୍ୟବସ୍ଥା କରାଯାଉ। ଆଉ ସେକେଣ୍ଡରେ ବାଇପାସ୍ରେ ପେଟ୍ରୋଲିଂଟାକୁ ବଢ଼ାଇବାକୁ ପଡ଼ିବ। ତେଣୁକରି ପିପିଲି ପୋଲିସ ଏଥିପ୍ରତି ଦୃଷ୍ଟି ଦେବେ ବୋଲି ମୋର ଆଶା। କାରଣ ଯଦି ଆମେ ପେଟ୍ରୋଲିଂଟାକୁ ନ ବଢ଼େଇବା, ପେଟ୍ରୋଲିଂଟାକୁ ନ ବଢ଼େଇଲେ ସେମାନଙ୍କର ବାରମ୍ବାର ସାହସ ବଢ଼ିଯାଉଛି ଏବଂ ଲୁଟେରାମାନେ ଏହି କାଣ୍ଡ କରୁଛନ୍ତି। ଉଦାହରଣମୂଳକ ଭାବରେ ଯଦି କିଛି ଘଟଣାରେ ପୋଲିସ ସେମାନଙ୍କୁ ଧରି ଜେଲ୍ ପଠାଇ ଦିଏ, ତାହେଲେ ଏହି ଘଟଣା କମିଯିବ।
କିମ୍ବା ଇଏ ଖାତିର ବି କରୁନାହାନ୍ତି ଏମିତି।
ଚୋରି ଫୋରି ବଢ଼ି ଯାଉଥିବା ଯେହେତୁ
ଚୋରି ବୋଲିକି ଚୋରି ହେଉଛି ଏଠି, ପାଉଡର ଖିଆଠୁ ପାଉଡର ଖିଆ ସବୁ ବଳି ଯାଉଛି ଏଠି, ଦୁନିଆ ପ୍ରକାର ହେଉଛି ଆଜ୍ଞା। ଲାଇଟ୍ ନ ରହିଲା ମାନେ ତ ତାଙ୍କ ଚୋରଙ୍କର ଲାଭ ଆଉ ପାଉଡର ଖିଆଙ୍କ ଲାଭ, ଆଉ କ'ଣ କରିବେ?
ଆପଣ ପ୍ରଶାସନ ପାଖରେ ଦାବି କଲେ?
ଆଉ କିଏ କିଏ?
ପିପିଲି NAC ଭିତରେ ମେନ୍ ରୋଡ଼ରେ ବର୍ତ୍ତମାନ ଅନ୍ଧାର। ଆଜି ନୁହଁ, ବାତ୍ୟା ପରଠୁ, ଫନି ପରଠୁ ଅନ୍ଧାରରେ ରହିଛି। ଲାଇଟ୍ ଯାହା ବି ଖୁଣ୍ଟିରେ ଥିଲା, ଆମେ NAC ଅଫିସରେ 10 ଥର ଜଣେଇଲା ପରେ ବି ସେମାନେ କିଛି ବ୍ୟବସ୍ଥା କରୁନାହାନ୍ତି, ଲାଇଟ୍ ଦେଉନାହାନ୍ତି। ଏ ରୋଡ଼ରେ ବହୁତ ରାହାଜାନି ହେଉଛି। ଇଲେକ୍ଟ୍ରିକ୍ ଅନ୍ଧାରର ସୁଯୋଗ ନେଇକି ବହୁତ ଲୋକ ଅସୁବିଧାରେ, ଆକ୍ସିଡେଣ୍ଟ ବି ହେଉଛି। ଆମେ ହୋଲ୍ଡିଂ ପ୍ରତିବର୍ଷ ଇୟରଲି ପେମେଣ୍ଟ ଦେଉଛୁ ଟାଇମଲି, ଦେଲା ପରେ ବି ତାଙ୍କୁ ଜଣେଇଲେ ବି ଅଫିସରେ ଆମ କଥା ବିହିତ କଥା କିଛି ବୁଝୁନାହାନ୍ତି।
ଆପଣ ଦାବି କ'ଣ?
ଦାବି ଆମେ NAC office ପାଖରେ ଏତିକି ରଖୁଛୁ, ବିଧାୟକଙ୍କୁ ବି ଜଣାଉଛୁ ଯେ ତାଙ୍କୁ ଅନୁରୋଧ କରୁଛୁ ଯେ ଆମ ଇଏ ରାସ୍ତା ଉପରେ ମେନ୍ ରୋଡ଼ର, ପିପିଲି ଦାଣ୍ଡ ମୁକୁନ୍ଦପୁର ମେନ୍ ରୋଡ଼ର NH road ଥାଇକିରି ବି ଅନ୍ଧାର ରଖିଛନ୍ତି ସେମାନେ, ଯାହାକି ପ୍ରତି ମିନିଟ୍ରେ 50 ଖଣ୍ଡ ବାଇକ୍ ଏବଂ ଗାଡ଼ି ପାସ୍ କରୁଛି ଏ ରୋଡ଼ରେ। ମେନ୍ ରୋଡ଼ ହେଇକି ଏଇ ଅସୁବିଧା, ଏଥିରେ ଆକ୍ସିଡେଣ୍ଟ ବଢ଼ୁଛି, ରାହାଜାନି ବି ହେଉଛି ରାତି 9ଟା ପରେ।
ମୋ ନାଁ ପତିତ ପାବନ ପାଣିଗ୍ରାହୀ, ଗ୍ରାମ ତ୍ରିଲୋଚନପୁର, ପୋଷ୍ଟ ତ୍ରିଲୋଚନପୁର, ଥାନା କଣାସ।
କ'ଣ ଆପଣଙ୍କର ଅସୁବିଧା?
ମୋର ଅସୁବିଧା ହେଇଛି ଯେ ମୁଁ ନିମାପଡ଼ାରୁ ଫେରିଲା ବେଳକୁ ପିପିଲି ATMରେ ମୋ ବାଲାନ୍ସ ଚେକ୍ କରୁଥିଲି। ବାଲାନ୍ସ ଚେକ୍ କରିବା ପଛରେ ମୋ ପଛରେ ଜଣେ ବ୍ୟକ୍ତି ଥିଲେ। ମୁଁ ପଚାରିଲି, "ଭାଇ, କାହିଁ ଠିଆ ହେଇଛନ୍ତି?" ନା, "ଆପଣ ଜଲ୍ଦି ପଇସା ଉଠାନ୍ତୁ, ମୁଁ ପଇସା ଉଠେଇବି।" ମୁଁ ବାଲାନ୍ସ ଚେକ୍ କରି ସେକେଣ୍ଡ ଥର ATMକୁ ଭର୍ତ୍ତି କଲାକୁ ମୋ ହାତରୁ ATM ନେଇକି ପଳେଇଲେ। ପଳେଇକି ମୁଁ ସେଇଟା କିଛି କାହାକୁ ନ କହିକିରି 5 ମିନିଟ୍ ଆବାଗ ଭାଇ ଠିଆ ହେଇକି ଗଲି। ମୁଁ କହିଲି, ଜଣକୁ ପଚାରିଲି, "ଭାଇ, ୟୁକୋ ବ୍ୟାଙ୍କ ATM କେଉଁଠି ଅଛି? ୟୁକୋ ବ୍ୟାଙ୍କ ଅଛି ନା ପେଟ୍ରୋଲ ଟାଙ୍କିଟି?" ପେଟ୍ରୋଲ ଟାଙ୍କି ଯାଇକି ସାର୍ଙ୍କୁ କହିଲି, "ସାର୍, ମୁଁ ଏମିତି ଘଟଣା, ମୋ ATMଟା ବନ୍ଦ କରିଦିଅନ୍ତୁ।" ମୋତେ କହିଲେ, "ଆକାଉଣ୍ଟ ନମ୍ବରଟା ଦିଅନ୍ତୁ।" ମୁଁ କହିଲି, "ସାର୍, ଆକାଉଣ୍ଟ ନମ୍ବରଟା ନାହିଁ।" ପୁଣି ନା ଘରକୁ ଫୋନ୍ କଲି, ଡେରି ଆକାଉଣ୍ଟ ନମ୍ବରଟା ମୋ ସହିତ ପାଇଲି। କିନ୍ତୁ ପାଇଲା ବେଳକୁ ସେ ATMରୁ 20,000 ଟଙ୍କା ଉଠେଇ ଦେଇଛି। ତାହେଲେ ମୁଁ ବାଧ୍ୟ ହେଇ କାହାକୁ କିଛି ନ କହି ସେଠି ଭାଇମାନଙ୍କୁ ଧରିଲି। ମୁଁ କହିଲି, "ଭାଇ, ସାର୍, ମୋତେ ସାହାଯ୍ୟ କର।" ଆସି ଥାନାରେ FIR ଦେବାକୁ ଆସିଛି ଆଉ।
FIR ଦେଲେ?
FIR ଦେବାକୁ ଆସିଛି, FIR ଦେବି ଆଉ।
ପୁରୀ ଜିଲ୍ଲା ପିପିଲିରୁ ଦେବୀ ପ୍ରସାଦଙ୍କ ସହ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।